ଦ୍ୱାରା ସର୍ବସାଧାରଣ ତଥା ସମସ୍ତ ବ୍ୟବସାୟୀ ବୃନ୍ଦଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ୍ ସଂକ୍ରମଣର ମୁକାବିଲା ସକାଶେ ଆସନ୍ତାକାଲି 23 ମାର୍ଚ୍ଚ 2020 ଠାରୁ ଆସନ୍ତା 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଔଷଧ, ଗ୍ରୋସରୀ ବା ତେଜରାତି, ପନିପରିବା, ମାଂସ, ମାଛ, ଅଣ୍ଡା, କ୍ଷୀର ଇତ୍ୟାଦି ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲା ରହିପାରିବ। ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଚାହା ଦୋକାନ, କ୍ୟାଣ୍ଟିନ୍, ଠେଲା ଇତ୍ୟାଦି ଖୋଲା ରହିପାରିବ, କିନ୍ତୁ କୌଣସି ଦୋକାନରେ ୭ ଜଣରୁ ଅଧିକ ଗ୍ରାହକ ଜମା କରିପାରିବେ ନାହିଁ। ଏହି ସମସ୍ତ ଦୋକାନ ଓ ହୋଟେଲ ମାଲିକମାନଙ୍କୁ ଅନୁରୋଧ, ସେମାନେ ବିକ୍ରୟ ସାମଗ୍ରୀର ହୋମ୍ ଡେଲିଭରିକୁ ପ୍ରୋତ୍ସାହନ ଦିଅନ୍ତୁ। ଏହା ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ଯଥା ଅଳଙ୍କାର, କପଡ଼ା, ବାସନକୁସନ, ଚପଲ, ଖେଳ ସାମଗ୍ରୀ, ଫର୍ଣ୍ଣିଚର, ମାର୍ବଲ, ସିମେଣ୍ଟ, ହାର୍ଡ଼ୱେର୍, ବହି, ଘଣ୍ଟା ଓ ଗିଫ୍ଟ ସାମଗ୍ରୀ ଇତ୍ୟାଦି ବିକ୍ରି କରୁଥିବା ଦୋକାନଗୁଡ଼ିକ ଓ ଗାଡ଼ି ସୋରୁମ୍ ଗୁଡ଼ିକ ସାମୟିକ ଭାବେ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ବିକ୍ରୟ ସାମଗ୍ରୀ ଗୁଡ଼ିକର ହୋମ୍ ଡେଲିଭରି ହୋଇପାରିବ। ଏହା ସହିତ ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କୌଣସି ସର୍ବସାଧାରଣ ସ୍ଥାନରେ ୭ ଜଣରୁ ଅଧିକ ବ୍ୟକ୍ତି ଜମା ହୋଇପାରିବେ ନାହିଁ। କରୋନା ଭାଇରସ୍ ସଂକ୍ରମଣର ମୁକାବିଲା ପାଇଁ ଏହା ଏକ ମିଳିତ ପ୍ରଚେଷ୍ଟା ଏବଂ ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ। ଓଡ଼ିଶା ସରକାର ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ, ସୁବର୍ଣ୍ଣପୁର ପୌର ପରିଷଦ।